ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟପ୍ ଫାଇଦା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର 15ଟି ଖବରକୁ ଜାଣିନେବା। ପ୍ରଥମ ଖବର ରହିବ, ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଆବଶ୍ୟକ ହେବନି ବୋଲି ସିସିଆରରୁ କହିଛନ୍ତି। ତେବେ ରାଜ୍ୟରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ଲାଗି ସିସିଆର ଦରକାର ପଡ଼ିବନି ବୋଲି ନିଷ୍ପତ୍ତି ନିଆଯାଇଛି। କେବଳ ଉପସ୍ଥିତ ଅଧିକାରୀ ସୁପାରିଶ କରିଦେଲେ ପଦୋନ୍ନତି ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଏହି ସିସିଆର ବହୁ ଗୁରୁତ୍ୱପୂର୍ଣ୍ଣ ରଖିଥାଏ। ପ୍ରତିବର୍ଷ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ସିସିଆର ବା ଚରିତ୍ର ପଞ୍ଜିକା ଦେଖିବାକୁ ପଡ଼ିଥାଏ। ପରବର୍ତ୍ତୀ ଖବର ଅଛି, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମର ବିଜୁ ପଟ୍ଟନାୟକ ଭୂମିକା ନେଇ ଦିଲ୍ଲୀରେ ଫଟୋ ପ୍ରଦର୍ଶନୀ ହୋଇଅଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ଦିଲ୍ଲୀ ଦୁର୍ଘଟଣା, ଘୃଣା ଭାଷଣ ଦେଇଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ହାଇକୋର୍ଟକୁ ଅଧିକ ସମୟ ମାଗିଲେ କେନ୍ଦ୍ର ସରକାର ଓ ପୋଲିସ। ପରବର୍ତ୍ତୀ ଖବର ରହିବ ଯେଉଁଟାକି, ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବ, ପରିବହନ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର ଅଛି, ଆସନ୍ତା ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବ ବୋଲି ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ମଦନ ମୋହନ ବେହେରା। ତେବେ ଦୁର୍ଘଟଣାର ହାର ହ୍ରାସ କରିବାକୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର ଅଛି, ଗୁଗୁଲ ଟ୍ରାନ୍ସଲେଟରରେ ଆସିବ ଓଡ଼ିଆ। ତେବେ ଯେଉଁ ଅନୁବାଦ ସେବାରେ ଆଉ ପାଞ୍ଚଟି ଭାଷା ଅନ୍ତର୍ଭୁକ୍ତ କରାଯିବ ବୋଲି ଯୁକ୍ତରାଷ୍ଟ୍ର America search engine giant Google ଘୋଷଣା କରିଛି। ତେବେ ଏହି ଭାଷା ଗୁଡ଼ିକ ହେଉଛି କିନିଆରୱାଣ୍ଡା ଓ ଓଡ଼ିଆ, ତାତ୍ରା, ତୁର୍କମେନ ଓ ଉଇଘୁର। ବୁଧବାର ଦିନ ଏହି ବିଷୟରେ ଘୋଷଣା କରିଛନ୍ତି Google translator software engineer Isaac Schwartz. ପରବର୍ତ୍ତୀ ଖବର ଅଛି, ଦେଶବାସୀଙ୍କ ସ୍ମୃତିରେ ସଜୀବଙ୍କୁ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ବୀରତ୍ୱ କାହାଣୀ। ପରବର୍ତ୍ତୀ ଖବର ଅଛି, ଗୋଲ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କରିଗର କ୍ରିକେଟରେ କ୍ରୀଡ଼ାରେ ତୀରନ୍ଦାଜ ପଦକ ଜିତିଲେ କୃଷକଙ୍କ ଝିଅ ପ୍ରାର୍ଥନା। ପରବର୍ତ୍ତୀ ଖବର ଅଛି, ରାଜଧାନୀ ରାସ୍ତାରେ ପରିମଳ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ଲିଙ୍ଗରାଜ ମନ୍ଦିରକୁ ମାଉସୀ ମା ଛକ ଯାଏଁ ପ୍ରାୟ 2 କିଲୋମିଟର ଚାଲିଲେ। ପରବର୍ତ୍ତୀ ଖବର ଅଛି ଯେଉଁଟା, ଦେଖନ୍ତୁ ପ୍ରୋମୋ 23ରେ ପ୍ରସାରଣ ହେବାକୁ ଥିବା ଇଣ୍ଟ୍ରୋ ଡି ଓ ବାଇନଡ ଓ ବିଥି ବେୟର ଗ୍ରିଲ୍ସରେ ସୁପରଷ୍ଟାର ରଜନୀକାନ୍ତଙ୍କ ସହିତ। ତେବେ ପରବର୍ତ୍ତୀ ଖବର ଅଛି, ଜଳ ନିଗମରେ ନିଯୁକ୍ତି ଦୁର୍ନୀତି ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାଁଙ୍କ ଉପରେ ହୋଇପାରେ କଠୋର କାର୍ଯ୍ୟାନୁଷ୍ଠାନ ଚାଲିଛି। ତେବେ ପରବର୍ତ୍ତୀ ଖବର ଅଛି, ବାଧୁଛି ମହଙ୍ଗା ସେବା। ତେବେ କଟିଗଲେ 2 ଲକ୍ଷ ମୋବାଇଲ ଗ୍ରାହକ। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ସରି, ମୋବାଇଲ କମ୍ପାନୀ ଗୁଡ଼ିକ ସେବାରେ ଦାମ ବଢ଼ାଇବା ପରେ ମୋବାଇଲ ଗ୍ରାହକ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ତେବେ ପ୍ରାୟ ସବୁ କମ୍ପାନୀର ମୋବାଇଲ ରିଚାର୍ଜ ଦାମ ବହୁତ ବଢ଼ିଯାଇଥିବାରୁ ଏକାଧିକ ମୋବାଇଲ ରଖିଥିବା ଗ୍ରାହକମାନେ ଗୌଣ ନାମଗୁଡ଼ିକ ବନ୍ଦ କରିଦେବା ଅନୁମାନ କରୁଛନ୍ତି। ସେଥିପାଇଁ 2019 ଡିସେମ୍ବର ଓଡ଼ିଶା ମୋବାଇଲ ନେଟୱାର୍କକୁ 2,07,326 ମୋବାଇଲ ଗ୍ରାହକ ବାହାରି ଯାଇଛନ୍ତି। ପରବର୍ତ୍ତୀ ଖବର ଅଛି, ଉତ୍ତର ପୂର୍ବ ଦିଲ୍ଲୀ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, ଆଜି ପରିସ୍ଥିତି ଶାନ୍ତ ଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର ଅଛି, 76 ଜଣ ଭାରତୀୟ ଓ ଅନ୍ୟ ସାତଟି ଦେଶର 76 ଜଣ ନାଗରିକଙ୍କୁ ନେଇ ଚୀନରୁ ଫେରିଲା ବାୟୁସେନା ରିଫିଲ୍ ବିମାନ। ତେବେ ବିପଦରେ ଜାତୀୟ ପକ୍ଷୀ, ଅବାଧରେ ଚାଲିଛି ଶିକାର ଓ ଚାଲାଣ ଓ 300 ଟଙ୍କା କିଲୋରେ ମିଳୁଛି ମୟୂର ମାଂସ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ଲାଗୁଥିବା ଝଡ଼ ବର୍ଷା ଛାଡ଼ିଲା, କୁହୁଡ଼ି ବଢ଼ିବ। ତେବେ 2 ଦିନ ଧରି ରାଜ୍ୟରେ ଲାଗିଥିବା ଝଡ଼ ବର୍ଷା ଆଜି କମିଛି। ସକାଳଠାରୁ ରାଜ୍ୟର କୌଣସି ଅଞ୍ଚଳରେ ବର୍ଷା ହୋଇନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେତେକ ସ୍ଥାନରେ କୋହଲା ପାଗ ଲାଗି ରହିଥିବା ଥଣ୍ଡା ଅନୁଭୂତ ହୋଇଥିବ। ତେବେ ଗୁରୁବାରଠାରୁ ପାଗ ସ୍ୱାଭାବିକ ହେବା ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏହିପରି 15ଟି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।